ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ତାରାପା ନିକେ ବଜାର ନେଇଥିଲେ, ଶନିବାର ଦିନର ଭିଡ଼ିଓ ଏଇଟା। ତ ସବୁ ବଜାରକେ ନିକେ ଟେବୁଲରେ ରଖିଦେଇଛନ୍, ପଛରେ ରଖ୍ମି। ତ ସମସ୍ତେ ନାସ୍ତା ପତ୍ର କରିଦେସୁଁ ପହେଲା ବେଲି। ଆଉ ତ୍ରାପା ଆଉ ବାବୁ ଖାଇଲେ ଚକେଲ, ଆଉ ମୁଇଁ ଖାଇଲି ରୁଟି। ତ ସବେ ନାସ୍ତା ପତ୍ର କରି ସାରିଲୁ। ଆଉ ଏଇଟା ଯାହା ବି ପନିପରିବା ଅନା ହେଇଛି ନିକା ଫ୍ରିଜରେ ମୁଇଁ ରଖିଦେମି। ଆଉ କାଣା କାଣା ରାନ୍ଧମି ଯେ ପରେ ଫେର୍ ସୁସ୍ତା ରାନ୍ଧମି, କଚାକୁଚି କରିସାରିଲେ। କପଡ଼ା ଲତା ମେସିନ୍ରେ ଦେଇ ଦେଇଛେ ତଲେ। ଆଉ ତଲେ ମେସିନ୍ ଅଛି ତ ଉପରକେ ନୁହେଁ ଆନବାର୍ ତେଲ୍ ବେଲେ ନିକେ ତଲେ ଯାଇକିରି କାଚବାର୍କେ ପଡ଼୍ସି। କାଲେ ଉପରେ ନିକେ କାଚଲେ ପେନ୍ ବେଶୀ ହଦ ହେବା। ତ ଡ୍ରେନ୍ ବନାବାର୍ ଅଛି, ତ ଡ୍ରେନ୍ଟା ବନେଇଦେଲେ ନିକେ ତାପରେ ଉପରେ ବାଥରୁମ୍ ମାନେ ୟୁଜ୍ କରିହେବା ଭଲସେ। ତ ହେନ୍ତା ଗୋଡ଼ ହାତ ଧୋଇବାଟା ଖାଲି ଇଏ କରୁଛୁଁ, ଆଉ ବେଶୀକିରି ପାଏନ୍ ନାଇଁ କରବାର୍କେ। ଆଉ ମେସିନ୍ରେ ତ ଜାନୁଛନ୍ ବହୁତଟେ ପାଏନ୍ ଖର୍ଚ୍ଚ ହେସି, ତ ସେଥିର୍ଲାଗି ବୋଲିକିରି ଉପରକେ ମେସିନ୍ ନାଇଁ ଆନବାର୍କେ। ଆଉ ଏଇଟା ସବୁ ପନିପରିବା ଯାହା ଥିଲା ମୁଇଁ ରଖିଦେଲି। ତାପରେ ଏଇଟା ମୁଇଁ ତଲକେ ଯାଇକିରି ନିକା କପଡ଼ା ତା ଉପରକେ ଆନି ଆଲି ଆଉ ଶୁଖେଇ ଦେଇଛେଁ। ଆଉ ତାପରେ ଏଇଟା ମୁଇଁ ରାନ୍ଧୁଛେଁ। ଆଉ ବାବୁ କହିଲା କି ଆଲୁ ତରକାରୀ ମସଲା ବାଲା ଟିକେ ଝୋଲ୍ ଝୋଲ୍ ଥିବା ଆଉ ସେନ୍ତା ଟିକେ ଟିକେ ଗ୍ରେଭି ଥିବା ଆଉ ବନେଇଦେବୁ ମୋର୍ ଲାଗି ବଏଲା। ତ ମୁଇଁ ଦାଏଲ୍ ବନେଇ ଦେଇଛେଁ, ଆଉ ଆମର୍ ମୂଲା ଶାଗ୍ ବନେଇଛେଁ। ଆଉ ଆମର୍ ମୋର୍ ମା ଘରେ ଦେଇଥିଲେ ଭେଣ୍ଡି ଆଉ କଦେଲ୍ ଦେଇଥିଲେ, ତ ଭେଣ୍ଡିକେ ଟିକେ ଚୁଟଚୁଟେଇ ଦେଇଛେଁ ତାରାପା ଲାଗି। ଆଉ ତା ବାବୁ ଲାଗି ଏନ୍ତା ଆଲୁ ଯୁଡ଼େ କାଟିକିରି ନିକେ ମୁଇଁ ମସଲା ଦେଇକିରି ବନେଇଦେମି ତରକାରୀ। ତ ଆଉ ଆଲୁ ଉଲା ନାଇଁ ସିଝେଇ, ଆଉ ସିଧା ଡାଇରେକ୍ଟ ମସଲା ସାଙ୍ଗେ ଭାଜିକିରି ବନେଇଦେମି ଭାବଲି। ଆଉ ଏଇଟା ମୁଇଁ ଆଲୁକେ କାଟିଦେଲି ତିନିଟା ଛୋଟ ବଡ଼ କରି। ଆଉ ଏଇଟା ଟମାଟର ଦେଇଦେଇଛେଁ। ମସଲା ଆଗରୁ ଥିଲା ଥିବାଟା, ତ ସବୁ ମସଲା ମସଲି ଭାଜି ଭୁଜା ଦେଲି। ଆଉ ଏଇଟା ସ୍ୱାଦ ଅନୁସାରେ ନୁନ୍ ପକେଇ ଦଉଛେ। ଆଉ ସେଟା ଆଉ ରେସିପି କାଣା ଦେଖାମି ଆଲୁ ତରକାରୀଟା ବୋଇଲି, ଆଉ ମୁଇଁ ଆଉ ନାଇଁ ସେଟା ଦେଖେଇନ। ତ ମସଲା ଟିକେ ଭାଜି ହେଲା ପରେ ଆଲୁ ଦେଇଦେଲି। ଆଉ ଆଲୁ ଦେଲା ପରେ ନିକେ ଏଟାକେ ମସଲା ସାଙ୍ଗେ ଟିକେ ବେଗି ସନ୍ତୁଲି ଦେମି। ଆଉ ସନ୍ତୁଲି ହେଲା ପରେ ତାପରେ ହେଇକିରି ତାକେ ପ୍ରେସର୍ କରିଦେଲି। ତ ମୋର୍ ରନ୍ଧାବଢ଼ା ସରିଗଲା। ଦେଖୁନ୍, ଏଇଟା ଦାଏଲ୍ ଟିକେ ବେଗି କରିଛେଁ, ଜହ ଜହ ନାଇଁ କରବା, କେହି ଖାଇବାର୍ ନି, ସୋଚ ରହିଯାଉଛି। ଏଇଟା ହେଲା ଆଲୁ ତରକାରୀ, ମୂଲା ଶାଗ୍, ଆଉ ଇନୁ ଅଛି ଭେଣ୍ଡି। ଭେଣ୍ଡି ଟିକେ ବେଗି ଚୁଟଚୁଟେ ଟିକେ ହେଇଗଲା, ଚୁଟଚୁଟେ ଦେଲି କି ଟିକେ ଭାଜିଦେଲି। ତ ଏଇଟା 3:30ର ଟାଇମ୍ ଏ, ସନ୍ଧ୍ୟା ବେଲି। ତ ଏଇଟା ଆମେ ସଭେ ଯାଇଛୁଁ କଡି ଭାଙ୍ଗି, ଆଉ ସେ ସାଙ୍ଗେ ବଢ଼ଲ୍ ଆଉ ଲେମ୍ବୁ ଇଟା ମାନେ ବି ଗୁଟେ ଯୁଡ଼େ ପାଇଲୁ ତ ଆନି ଆସିଲୁ। ତ ଏଇଟା ଆମର୍ ଘରେ ଯେନ୍ ରହେସନ୍ ସେ ଆଉ ଆମର୍ ପାଖେ ରହେସନ୍ ଖୁସବୁ, ତାକର୍ ବହେନ୍ ଲାଗବେ, ତ ସେ କରି ଯାଇଛନ୍। ଆଉ ଏତ୍କି ଭିତରକେ ଗଲେ ବେଲେ ମୁଇଁ ଟିକେ ଡର୍ ଲାଗଲା, ମୁଇଁ ନାଇଁ ଗଲି। ଆମର୍ ଇନୁ ବାଉଁଶ୍ ବହୁତ ବୁଦା ବହୁତଟେ ଅଛି। ତ କଡି ଭାଙ୍ଗିଛନ୍ ଦେଖନ୍, ଏଇଟା ତିନିଟା କଡି, ଏଇଟା ବଢ଼ଲ୍। ଆଉ ବଢ଼ଲ୍ ଆଉ ଟିକେ ବତରି ଥିତା ବାଗି ଲାଗଲା। ତ ପାଚବା ନା ପାଚବା ଦେଖମା, ପଚେଇ ଦେଖମା ବୋଇଲେ। ଆଉ ଏଇଟା କଡି ବନମା ଫେର୍ ଥରେ ଆଜକା। ତ ଏଇଟା କଡିର ଉପରର ଯେନ୍ ଚୋପା ମାନେ ଥିସି ନିକେ, ଏଟାକେ ମୁଇଁ ଅଲଗେଇ ଦଉଛେଁ। ଆଉ ବଢ଼ିଆ କଲି କଲି ଅଛି। ତ ଏଇଟା ବଡ଼ଟେ ବହୁତଟେ କଡି ହଉଛି ଏଥର। ତ ଆମେ ବହୁତଟେ କଡି ଖାଇଲୁନ, ବନାଲୁନ। ମୁଇଁ ତ ଆଗୁ ନାଇଁ ଜାନିଥି ବେଲେ ନିକେ ଇହାଦେ ମତେ ବହୁତ ସତ୍ ଲାଗୁଛେ ବି। ତ ଏତ୍କି ବାହାରିଲା, ତ ଏଇଟାକେ ମୁଇଁ କାଟି ଦଉଛେଁ କଅଁଲି କଅଁଲିଟା। ଆଉ ତାପରେ ଆମର୍ ଆଲୁ ଚଞ୍ଚାରେ ଏଟାକେ କୋଡ଼ିଦେମା। ତ ଏନ୍ତା ଧୂପ୍ ଧୂପ୍ ଯେତ୍କି ଦିଶଛି ନିକେ ସବୁ କଅଁଲିକିରି ବାହାରିବା। ତ ଏଇଟାକେ ମୁଇଁ କୋରି ଦଉଛେଁ ଆମର୍ ଇନୁ କୁରାରେ ଦେଖୁନ୍। ତ ଆଜିର ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓ ଥିଲା। ତ ଏଇଟା ସବୁ ଦେଖୁନ୍, କୋରିଦେଲି, କେତେ ବଢ଼ିଆ ପତଲା ପତଲା ହେଇକିରି କଡି ହେଇଛେ, ବହୁତ ବଢ଼ିଆ ଲାଗୁଛେ ଦେଖୁନ୍। ଆଉ ଦୁଇ ଥାଲି ବାହାରିଛେ କଡି ପୁରା, ଦେଖୁନ୍ ଏଇଟା। ତାପରେ ଏଇଟା ରାତିର୍ ବେଲି ଥିଲା, ତ ରାତିର୍ ବେଲି ନିକା କାଣା ଟିକେ ବନାସି ବେଲି, ଆଉ ଆଜିକା ନୂଆ କରି ରୁଟି ନ ବନେଇକିରି ନୂଆ କରି ଗୋଟେ ଜିନିଷଟେ ବନାସି ବେଲି। ଆଉ ଏଇଟା ଅଟା 2 ଗିନା ନେଇଯାଇଛେ, ଆଉ ସେଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି, ଜୁଆନି ଟିକେ ଦେଇଦେଲି। ତାପରେ ଏଇଟା କାଟି ଦେଇଥିଲି ଗାଜର, କ୍ୟାପ୍ସିକମ୍, ପିଆଜ, ଅଦା, କଞ୍ଚା ମିର୍ଚା, ଧନିଆ ପତ୍ର ସବୁ ମିଶେଇକିରି ନିକେ ଏଥିରେ ବନାମା ଚକେଲ। ଆଉ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆମର୍ ବାବୁ ତ ନାଇଁ ଖାଇଲା ଛୁଆ, ଖାଇ ପକାଲା ଯୁଡ଼େ। ଆଉ ରାତିରେ ଆର୍ କେହି ନାଇଁ ଖାଉଁ ବୋଇଲେ ଏଇଟା ଖାଇଦେଲେ କି ପେଟ୍ ଭରିଲା। ତ ଆଜି ଆଉ ରୁଟି ରୁଟା ନାଇଁ ବନେଇନ। ତ ଏଇଟା ନିକେ ପୁରା ତେଲ ଦେଇକିରି ପୁରା ସିମ୍ରେ ପୁରା ଲାଲ ଲାଲ କରି ବଢ଼ିଆ ସେ ବନେଇଦେଲି ତାମାନେ ଅଟାର ଚକେଲ। ଦେଖୁନ୍ କେତେ ବଢ଼ିଆ ହେଇଛେ। ସସ୍ରେ ସବୁ ବାବୁ ବି ଖାଇ ପକାଲା, ମୁଇଁ ବି ଖାଇ ପକାଲି। ତ ଏତ୍କି ଥିଲା ଭିଡ଼ିଓ, ରହିଲି, ନମସ୍କାର।